ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ସିଏ ଆମମାନଙ୍କର ପିତା ଅଟନ୍ତି, ଆବ୍ବା ପିତା ବୋଲି ଆମେ ତାଙ୍କୁ କହିଥାଉ। ସେମାନଙ୍କର ଉତ୍ତମ ପିତା ଅଟନ୍ତି, ଉତ୍ତମ ବାପା ଅଟନ୍ତି, ଉତ୍ତମ ଡାଡି ଅଟନ୍ତି। ସେଇ ପରମେଶ୍ୱର ଆମମାନଙ୍କୁ ସନ୍ତାନ କରି ନେଇଛନ୍ତି। ଆମେ ଆଡପ୍ଟେଡ଼ ହେଇଛୁ, ଆମେ ସମସ୍ତେ ଆଡପ୍ଟେଡ଼ ହେଇଛୁ। ଆମମାନଙ୍କୁ ସେ ସନ୍ତାନ କରି ଗ୍ରହଣ କରିଛନ୍ତି ଆଉ ସେଇ ଅଧିକାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଭାଗ୍ୟବାନ ଲୋକ ଯେଉଁ ଆମେ ଏ ପ୍ରକାର ବାପାଙ୍କୁ ଆମେ ପାଇଛୁ, ଯେଉଁ ବାପା ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ସହିତ ଆଉ ମୋ ସହିତ ସେ ଉଭା ହୁଅନ୍ତି। ଆପଣମାନେ ଚାଲି ନ ପାରିଲେ ସେ ହସ୍ତ ଧରି ଆମମାନଙ୍କୁ ସେ କଢ଼ାଇ ନିଅନ୍ତି। ସେପରି ବାପା ଆମମାନେ ପାଇଛୁ। ସେ କେବେ ଆମ ବିଷୟରେ କ୍ଳାନ୍ତ ହୋଇନାହାନ୍ତି। ସେ କେବେ ଆମ ବିଷୟରେ ସେ ଆମକୁ କରିବା ପାଇଁ ସେ ଥକି ଯାଇନାହାନ୍ତି। ସେ ସବୁ ଆମ ପ୍ରତି ଚିନ୍ତା କରି, ଆମ ପ୍ରତି ତତ୍ତ୍ୱାବଧାରଣ କରି ସେ ଆମମାନଙ୍କୁ ସେ ଦୈନନ୍ଦିନ ଜୀବନରେ କଢ଼ାଇ ନେଉଛନ୍ତି। ସେପରି ପିତା ଆମେ ସମସ୍ତେ ପାଇଛୁ। ଆମେ ସମସ୍ତେ ଭାଗ୍ୟବାନ ଲୋକ ଅଟୁ। ଆଉ ଦେଖନ୍ତୁ, କେହି କେହି ପୁଅ ଝିଅମାନେ ଆଜି ହୁଏତ ଏଇ ବାକ୍ୟ ଶୁଣୁଥିବା ସମୟରେ ଆଉ ଗୋଟିଏ ସ୍ତ୍ରୀ, ଗୋଟିଏ ପୁଅ ବା ଝିଅ ଯେତେବେଳେ ଏଇ ବାକ୍ୟ ଶୁଣୁଛନ୍ତି, ଆପଣ ଭାବୁଥିବେ, ମୋ ସ୍ୱାମୀ କେତେ ଭଲ, କି କିଏ କିଏ ଭାବୁଥିବେ ମୋ ବାପା କେତେ ଭଲ, ଆଉ ମୋ ବାପା ଏମିତିରେ କମ୍ ଅଛନ୍ତି, ଏଠି ଭଲ, ଏ ଗୁଣରେ ଭଲ ଅଛନ୍ତି, ସେ ଗୁଣରେ ଭଲ ଅଛନ୍ତି ବୋଲି ଆପଣମାନେ ଭାବୁଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏକ ଆଦର୍ଶ ପିତା ବା ବି ଏ ଗୁଡ୍ ଫାଦର, ଆପଣ ଏକ ଉତ୍ତମ ପିତା ହୁଅନ୍ତୁ। ବି ଏ ଗୁଡ୍ ଫାଦର, ଉତ୍ତମ ପିତା ହୁଅନ୍ତୁ। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ବାଇବଲରେ ଆମେ ଗୁଡ଼ାଏ ମାନେ ଆଦର୍ଶର ବାପାମାନଙ୍କୁ ଆମେ ଦେଖିପାରୁଛୁ, ଉତ୍ତମ ପିତାମାନଙ୍କୁ ଆମେ ଦେଖିପାରୁଛୁ। ଉତ୍ତମ ବାପା ଯେଉଁମାନେ କି ନିଜର କାର୍ଯ୍ୟକୁ ସେମାନେ ନିଭାଇଲେ, ଏ ପ୍ରକାର ବାପାମାନଙ୍କୁ ଆମେ ଦେଖିପାରୁଛୁ। ବାଇବଲର କେତେଟା ଉଦାହରଣ ନେଇକି ଆଜି ଆମେ ଶିକ୍ଷା ଗ୍ରହଣ କରିବା ଯେ ଆମମାନେ କେମିତି ଏକ ଉତ୍ତମ ବାପା ହେଇପାରିବା, କେମିତି ଆମେ ଏକ ଉତ୍ତମ ବାପା ହେଇପାରିବା ଆଉ ଏକ ସ୍ତ୍ରୀର ଉତ୍ତମ ସ୍ୱାମୀ ହେଇପାରିବା, ଆମେ ଟିକେ ଚିନ୍ତା କରିବା। ତ ଉତ୍ତମ ବାପା ହେବାକୁ ପଡ଼ିବ, ଯେହେତୁ ବାଇବଲରେ ଲେଖା ଅଛି ନୋହ ଏକ ଧାର୍ମିକ ଏବଂ ଉତ୍ତମ ପିତା ଆପଣା ପରିବାର ପାଇଁ ଥିଲେ। ନୋହଙ୍କ ଜୀବନ ବିଷୟରେ ମୁଁ ଯେତେବେଳେ ଷ୍ଟଡି କରୁଥିଲି ଆଜ୍ଞା, ନୋହ ସେ ଉତ୍ତମ ପିତା ଅଟନ୍ତି, ନୋହ ଉତ୍ତମ ବାପା ଅଟନ୍ତି। ଯେହେତୁ ସେ ଜାହାଜ ନିର୍ମାଣ କରିବା ସହିତ ସେ ଆପଣାର ପରିବାରର ସୁରକ୍ଷା ନିମନ୍ତେ ବିଶ୍ୱାସରେ ସେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ। ନୋହଙ୍କର 120 ବର୍ଷ ପ୍ରଚାରରେ ମଧ୍ୟ ଅନେକ ଲୋକ ଫେରି ଆସିଲେ ନାହିଁ। ନୋହଙ୍କୁ ବିଶ୍ୱାସ କରୁନଥିଲେ ଅନେକ ଲୋକ, କିନ୍ତୁ ଆପଣା ପରିବାରକୁ ସେ ବଞ୍ଚେଇ ପାରିଲା। ହୁଏତ ତାଙ୍କ ପ୍ରଚାରରେ କିଏ ବିଶ୍ୱାସ କରିପାରିଲେ ନାହିଁ, ହୁଏତ ତାଙ୍କ ପ୍ରଚାରରେ କିଏ ମନ ପରିବର୍ତ୍ତନ କରିପାରିଲେ ନାହିଁ, ହୁଏତ ଏଇ ଜଳପ୍ଲାବନରୁ ସେ କାହାକୁ ଉଦ୍ଧାର କରିପାରିଲେ ନାହିଁ, କିନ୍ତୁ ଆପଣା ପରିବାରକୁ ସେ ଉଦ୍ଧାର କରିପାରିଲେ। ଏ ପ୍ରକାର ପରିବାର ହୁଅନ୍ତୁ, ଆଗାମୀ ବିପଦରୁ, ଆଗାମୀ ସଙ୍କଟରୁ, ଆଗାମୀ ପ୍ରଭୁଙ୍କ କ୍ରୋଧରୁ ଆପଣମାନଙ୍କର ପରିବାର ଯେମିତି ବଞ୍ଚିବ, ତାହା ଗୃହର କର୍ତ୍ତାଙ୍କ ହସ୍ତରେ ରହିଗଲା ଆଜ୍ଞା। ତାହା ବାପାର ଗୋଟେ ଗୃହର ପିତାଙ୍କ ହସ୍ତରେ ଅଛି। ଆପଣ ଯଦି ବାପା ହେଇଛନ୍ତି, ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ହାତରେ ଗୃହର ଦାୟିତ୍ୱ ଦିଆଗଲା। ଆପଣ ଯେମିତି କରି ଆପଣଙ୍କ ଗୃହକୁ କଢ଼ାଇ ନେବେ, ସେମିତି ଆପଣଙ୍କର ଗୃହ ଚାଲିବ ଆଜ୍ଞା। ଆପଣଙ୍କ ଗୃହକୁ ଯଦି ଆପଣ ଅବହେଳିତ କରିବେ, ତାହେଲେ ଆପଣଙ୍କର ଗୃହ ବିନାଶ ହେବାର ସମ୍ଭାବନା ରହିଛି। ମାନେ ଓ ବାଟରେ ଚାଲିଯିବେ। ଆଉ ପୁଅ ଝିଅମାନେ ଆପଣଙ୍କ କଥା ମାନିବେ ନାହିଁ, ସ୍ତ୍ରୀ ଆପଣଙ୍କୁ ଭୟ କରିବେ ନାହିଁ। ଆପଣ ଯେମିତି ଆପଣଙ୍କ ଗୃହକୁ ଦେଖିବା ପାଇଁ ଚାହୁଁଛନ୍ତି, ସେମିତି ସେ ଗୃହ ଆଉ ହେଇପାରିବ ନାହିଁ, କାରଣ ଆପଣ ସେ ପ୍ରକାର ଭାବରେ ଗୃହକୁ ଆପଣ କଢ଼ାଇ ନେଇନାହାନ୍ତି। ତ ଆମେ ଦେଖିବା, ଆମେ କିଛି ଶିକ୍ଷା ଗ୍ରହଣ କରିବା ନୋହଙ୍କ ଜୀବନରୁ। ଆଦି ପୁସ୍ତକ 6 ତାର 8-9 ପଦ ଟିକେ ପଢ଼ିବା।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ
ଅନୁଗ୍ରହ ପାତ୍ର ହୋଇଥିଲେ।
ଅନୁଗ୍ରହର ପାତ୍ର ହୋଇଥିଲେ।
ନୋହଙ୍କର ବଂଶାବଳୀ ଏହି।
ନୋହଙ୍କର ବଂଶାବଳୀ ଏହି।
ନୋହ ଆପଣା ବର୍ତ୍ତମାନ ସମୟରେ
ନୋହ ଆପଣା ବର୍ତ୍ତମାନ ସମୟର
ଲୋକମାନଙ୍କ ମଧ୍ୟରେ
ଲୋକମାନଙ୍କ ମଧ୍ୟରୁ
ଧାର୍ମିକ ଓ ସାଧୁ ଲୋକ ଥିଲେ।
ଧାର୍ମିକ ଓ ସାଧୁ ଲୋକ ଥିଲେ ଆଜ୍ଞା। ବର୍ତ୍ତମାନ ଲୋକମାନେ ଦେଖନ୍ତୁ, ପାପରେ ଲିପ୍ତ ଥିଲେ। ବର୍ତ୍ତମାନ ଲୋକମାନେ ପାପରେ ଲିପ୍ତ ଥିଲେ, ପାପ କରୁଥିଲେ, ଦୁଷ୍ଟ କର୍ମ କରୁଥିଲେ, ଦୁଷ୍କ୍ରିୟାରେ ସେମାନେ ମାତି ଯାଇଥିଲେ। କିନ୍ତୁ ନୋହ ସେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରୁ ସାଧୁ ଏବଂ ଧାର୍ମିକ ଥିଲେ।
ସେ ଗୋଟେ ଉତ୍ତମ ବାପା ଆଜ୍ଞା। ପ୍ରଭୁ ଯେତେବେଳେ କହିଲେ ତୁମେ ଜାହାଜ ନିର୍ମାଣ କରିବ, ତାଙ୍କ ପୁଅ ସେମ୍, ହାମ, ଜଫେତକୁ ସେ ଡାକିଲେ, ତାଙ୍କୁ ସାହାଯ୍ୟ କରୁଛନ୍ତି। ଅବିଡିଏଣ୍ଟ କ'ଣ ତାଙ୍କ ପୁଅମାନଙ୍କୁ ସେ ଶିଖେଇଲେ ଆଜ୍ଞା। ଅବିଡିଏଣ୍ଟ କ'ଣ ଶିଖେଇଲେ। ସେ ମିଳିମିଶି ତାଙ୍କ ପରିବାର ସହିତ ସେମାନେ ଜାହାଜ ନିର୍ମାଣ କରୁଛନ୍ତି। କିନ୍ତୁ ମୁଖ୍ୟ ରୋଲ୍ ଥିଲା ଆମର ନୋହଙ୍କର। ନୋହଙ୍କର ରୋଲ୍ ଥିଲା ଆଜ୍ଞା। ଯଦି ଆମେ ଏବ୍ରୀ 11 ତାର 7 ପଦ ପଢ଼ିବା, ସେଠାରେ ଏଇ ଏବ୍ରୀ ଲେଖକ କହୁଛନ୍ତି କ୍ଲିୟର ଭାବରେ ନୋହଙ୍କ ବିଷୟରେ ସେଠାରେ କହୁଛନ୍ତି। ପଢ଼ନ୍ତୁ ଟିକେ।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ
ଅପ୍ରକାଶିତ ବିଷୟ ସମ୍ବନ୍ଧରେ
ଅପ୍ରକାଶିତ ବିଷୟ ସମ୍ବନ୍ଧରେ, ଯାହା ଲୁକାୟିତ ହେଇଛି, ଯାହା ପ୍ରକାଶ ପାଇନାହିଁ, ଏ ବିଷୟ ସମ୍ବନ୍ଧରେ
ପ୍ରତ୍ୟାଦେଶ ପାଇ।
ପ୍ରତ୍ୟାଦେଶ ପାଇଲେ। ନୋହ ପ୍ରତ୍ୟାଦେଶ ପାଇଲେ କ'ଣ? ଜଳପ୍ଲାବନ ହେବ, ସମସ୍ତେ ବିନଷ୍ଟ ହେବ, ଯେହେତୁ ମନୁଷ୍ୟର ଦୁଷ୍ଟତା ପ୍ରଭୁଙ୍କର ନିକଟକୁ ପହଞ୍ଚିଥିଲା ଆଜ୍ଞା, ପ୍ରଭୁଙ୍କର ସିଂହାସନ ନିକଟକୁ ପହଞ୍ଚିଥିଲା। ସେଥିପାଇଁ ସେଇ ଅପ୍ରକାଶିତ ବିଷୟ ମାନେ କ'ଣ? ଯେଉଁ ଜଳପ୍ଲାବନ ଆସିବାର ଅଛି, ତାହା ନୋହଙ୍କ ଜୀବନରେ ପ୍ରଭୁ ପ୍ରକାଶ କଲେ। ତାପରେ
ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ।
ଭକ୍ତି ସହକାରେ ଦେଖନ୍ତୁ, ଏଇ ଗୋଟେ ଶବ୍ଦ ମୁଁ ଆପଣମାନଙ୍କ ନିକଟକୁ ଆଣିବା ପାଇଁ ଚାହୁଁଥିଲି। ଆପଣା ପରିବାରର ରକ୍ଷା ନିମନ୍ତେ
ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ।
ଗୋଟିଏ ଜାହାଜ ନିର୍ମାଣ କଲେ ଆଜ୍ଞା। ଜଳପ୍ଲାବନ ଆସୁଛି, ଆସିବ ସତ। ଆପଣ ବାପା ହେଇଥିବା ସତ୍ତ୍ୱେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଗୋଟେ ଉତ୍ତମ ବାପା ହେଇଥିବା ସତ୍ତ୍ୱେ ଆପଣଙ୍କର ପରିବାର ନିମନ୍ତେ ଏକ ଜାହାଜ ଆଜିଠାରୁ ନିର୍ମାଣ କରନ୍ତୁ ଆଜ୍ଞା। କାରଣ ବିପଦ ଆସିବାର ଆସିବ ଆଜ୍ଞା, ଜଳପ୍ଲାବନ ଆସିବାର ଆସିବ। ସେଇ ଜଳପ୍ଲାବନ, ସେଇ ବିପଦକୁ ଆପଣମାନେ ଆତ୍ମିକ ଭାବରେ ନିଅନ୍ତୁ। ଆପଣଙ୍କ ପରିବାରକୁ ଆପଣମାନେ କେମିତି ବଞ୍ଚେଇ ପାରିବେ, ଏହି ବିଷୟରେ ଆଜିଠାରୁ ଆପଣମାନେ ଚିନ୍ତା ଟିକେ କରନ୍ତୁ ଆଜ୍ଞା। ଯେହେତୁ ନୋହ କ'ଣ କରୁଥିଲେ, ତା 7 ପଦରେ ଲେଖା ଅଛି, ନୋହ ଆପଣା ପରିବାରକୁ ବଞ୍ଚେଇବା ନିମନ୍ତେ ସେ ଜାହାଜ ନିର୍ମାଣ କଲେ। ଜଳପ୍ଲାବନ ଆସିଲେ କିଛି ବି ହେବ ନାହିଁ, ସେ ପ୍ରକାର ଜାହାଜ ସେ ନିର୍ମାଣ କଲେ। ଆପଣା ପରିବାରକୁ ସେ ପ୍ରକାର ଗଠନ କଲେ ଯେ ଆଗାମୀ ବିପଦରୁ ମଧ୍ୟ ସେ ପରିବାର ବଞ୍ଚିପାରିବେ, ବିନଷ୍ଟ ହେବେ ନାହିଁ ଆଜ୍ଞା। ନୋହ ଗୋଟେ ପିତା ହିସାବରେ, ଗୋଟେ ବାପା ହିସାବରେ, ଡାଡି ହିସାବରେ ସେ ତାଙ୍କର କର୍ତ୍ତବ୍ୟକୁ ସେ ପୁରା କରୁଛନ୍ତି। ଦେଖନ୍ତୁ, ଆପଣ ପରିବାରକୁ ବଞ୍ଚେଇ ପାରିଲେ। ଆପଣ ଗୋଟେ ଉତ୍ତମ ବାପା ହିସାବରେ ଆପଣ ଯଦି ଆପଣଙ୍କ ପରିବାରକୁ ବଞ୍ଚେଇ ପାରୁନାହାନ୍ତି, ଆପଣଙ୍କ ପୁଅ ଝିଅମାନେ ଅବାଟରେ ଗଲେ, ଆପଣଙ୍କ ପୁଅ ଝିଅମାନେ ଯାହା ବି କଲେ, ଆପଣ ଯଦି ତହିଁରେ ଆପଣଙ୍କର ମୁଖ ଯଦି ଫିଟିବ ନାହିଁ, ଆପଣ ଯଦି ମୁଖରେ କିଛି କହିବେ ନାହିଁ, ସେମାନଙ୍କୁ ଶାସନ କରିବେ ନାହିଁ। ଲେଖା ଅଛି, ପିଲାକୁ ଶାସ୍ତି ଦେଲେ, ବାଡ଼ିରେ ମାରିଲେ ସେ ମରିବ ନାହିଁ, ତାକୁ ଶାସ୍ତି ଦେଲେ ତୁମେ ଶାନ୍ତି ପାଇବ ବୋଲି ଲେଖା ଅଛି। ଅନେକ ବିଷୟ ଲେଖା ଅଛି, ହିତୋପଦେଶ ପଢ଼ନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନୋହଙ୍କ ପରି ଏକ ଉତ୍ତମ ବାପା ହୁଅନ୍ତୁ। ଏବ୍ରୀ ତାର ଆମେ ଏବେ ଯେଉଁଟା ପଢ଼ୁଥିଲୁ, ଏବ୍ରୀ ପୁସ୍ତକ 11 ତାର 7 ପଦ ଅନୁସାରେ ଲେଖା ଅଛି। ଆଉ ଥରେ ଟିକେ ପଢ଼ିବା, ସେ ଶବ୍ଦ ମୋତେ ବହୁତ ଭଲ ଲାଗୁଛି।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ
ଦେଖନ୍ତୁ, ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ
ଗୋଟିଏ ଜାହାଜ ନିର୍ମାଣ କଲେ।
ଗୋଟିଏ ଜାହାଜ ନିର୍ମାଣ କଲେ।
ପୁଣି ସେହି ବିଶ୍ୱାସ ଦ୍ୱାରା
ପୁଣି ସେହି ବିଶ୍ୱାସ ଦ୍ୱାରା
ସେ ଜଗତକୁ ଦୋଷୀ କରି
ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ
ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାର ହେଲେ।
ଧାର୍ମିକତାର ଅଧିକାର ହେଲେ। ସବୁ ଜଗତକୁ ସେ ଫଲ୍ସ ବୋଲିଲେ, ତୁମେ ସମସ୍ତେ ମିଥ୍ୟା, ତୁମେ ସମସ୍ତେ ପାପୀ ବୋଲିକି ସେ କ'ଣ କଲେ? ପ୍ରମାଣିତ କଲେ। ସେଇ ବର୍ତ୍ତମାନ କାଳର ଲୋକମାନଙ୍କ ଅପେକ୍ଷା ସେ ଧର୍ମ ଜୀବନ କାଟୁଥିଲେ, ଧାର୍ମିକତା ଉପଲବ୍ଧ କରିଥିଲେ। ସେଥିପାଇଁ ସେଇ ବର୍ତ୍ତମାନ ଲୋକମାନଙ୍କୁ ସେ କ'ଣ ବୋଲି କହୁଛନ୍ତି? ଦୋଷୀ କଲେ ଆଜ୍ଞା, ଦୋଷୀ କଲେ। ଆପଣ ଆଜି ସେମିତି କରିପାରିବେ କି? ଆସନ୍ତୁ, ଏକ ଆଦର୍ଶର ପିତା ହଉ, ଏକ ଉତ୍ତମ ପିତା। Be a good father. ଆମେ ଏକ ଉତ୍ତମ ପିତା ହଉ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, be a good father. ନୋହ ଆପଣା ପରିବାରକୁ ବଞ୍ଚେଇ ପାରିଥିଲେ। ଆପଣ ମଧ୍ୟ ଆଜିଠାରୁ ଚେଷ୍ଟା କରନ୍ତୁ ଆପଣଙ୍କର ପରିବାରକୁ ବଞ୍ଚେଇବା ପାଇଁ। ଆସୁଛି ବିପଦ, ଆସୁଛି ମହାକ୍ରୋଧର ଦିନ, ଆସୁଛି ଭୟଙ୍କର ଦିନ, ଦୁର୍ଦ୍ଦଶାର ଦିନ ସମୂହ ଆସୁଛି ଆଜ୍ଞା। ଆପଣମାନେ ଏବେଠାରୁ ଅଣ୍ଟା ଭିଡ଼ି ହୁଅନ୍ତୁ, ଏବେଠାରୁ ନୋହଙ୍କ ପରି ଆପଣା ପରିବାରକୁ ଗଠନ କରନ୍ତୁ, ଜାହାଜ ନିର୍ମାଣ କରନ୍ତୁ। ନୋହ ଜାଣିଥିଲେ ଯେ ବିପଦ ଅଛି, ନୋହ ଜାଣିଥିଲେ ଜଳପ୍ଲାବନ ହେବ, ନୋହ ବିଶ୍ୱାସ କରୁଥିଲେ ପରମେଶ୍ୱର ଜଳପ୍ଲାବନ କରିବେ। ସେଥିପାଇଁ ସେ ଆପଣା ପରିବାରକୁ ବଞ୍ଚିବା ପାଇଁ ସେ ଜାହାଜ ନିର୍ମାଣ କଲେ। ସେଇଭଳି ଆପଣମାନେ ମଧ୍ୟ ହୁଅନ୍ତୁ। ଆଉ ସେକେଣ୍ଡ ପର୍ସନ୍ ଆମେ ଦେଖିବା, ନୋହଙ୍କ ପରେ ଏକ ଉତ୍ତମ ପିତାଙ୍କୁ ଆମେ ଦେଖିପାରିବା। ଆଉ ଯଦି ମୁଁ ଟିକେ ପଢ଼ିଦେବା କି, ତା ପୂର୍ବରୁ, ସେକେଣ୍ଡ ପର୍ସନକୁ ଯିବା ପୂର୍ବରୁ ଆଉ ଗୋଟେ ରେଫରେନ୍ସ ମୁଁ ପଢ଼ିବା ପାଇଁ ଚାହେଁ। ଯିହିଜିକଲ 14 ତାର 14 ପଦରେ ଲେଖା ଅଛି।
ସେତେବେଳେ ନୋହ ଦାନିଏଲ ଓ ଆୟୁବ, ଏହି ତିନି ବ୍ୟକ୍ତି ଯେବେ ତହିଁ ମଧ୍ୟରେ ଥାନ୍ତେ, ତେବେ ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା ଆପଣା ପ୍ରାଣ ମାତ୍ର ରକ୍ଷା କରନ୍ତେ। ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଏ ପ୍ରକାର ଧାର୍ମିକ ଲୋକମାନେ ଥିଲେ ବି ନିଜ ପ୍ରାଣ ରକ୍ଷା କରନ୍ତେ ପୁଣି, କିନ୍ତୁ ଆଉ ଅନ୍ୟ ଲୋକଙ୍କର ପ୍ରାଣ ରକ୍ଷା କରିପାରିନଥାନ୍ତେ, କାରଣ ସେମାନେ ଧାର୍ମିକ ବୋଲି ଗଣାଯାଇଛନ୍ତି ଆଜ୍ଞା। ସେମାନଙ୍କର ଧାର୍ମିକତା ଜଗତରେ ପ୍ରକାଶ ପାଇଥିଲା। ମୁଁ କହିବା ପାଇଁ ଚାହୁଁଛି, ଏ ପ୍ରକାର ଲୋକମାନେ ଥିଲେ। ଲୋକମାନେ ଅନେକ ଭାବନ୍ତି, ପାଷ୍ଟର ଆମ ପାଇଁ ପ୍ରାର୍ଥନା କରିଦେଲେ ହେଇଗଲା, ଭାବବାଦୀ ଅଛି ପ୍ରାର୍ଥନା କଲେ ହେଲା, କେଉଁ ଗୋଟେ ପ୍ରଚାରକ ପ୍ରାର୍ଥନା କରିଦେଲେ ଆମମାନେ ବଞ୍ଚିଯିବା, କାରଣ ସେ ଧାର୍ମିକ ବ୍ୟକ୍ତି ଆମମାନଙ୍କ ପାଇଁ ପ୍ରାର୍ଥନା କଲେ ଆମମାନେ ବଞ୍ଚି ଯାଇପାରିବା। ନ, ଆପଣମାନେ ନିଜେ ଆଜ୍ଞା ଧାର୍ମିକ ଜୀବନ କାଟିବାର ଅଛି। ଆପଣଙ୍କ ପରିବାରର ଦାୟିତ୍ୱ ଆପଣଙ୍କ ହସ୍ତରେ ଦିଆଯାଇଛି। ଆପଣ ତାହା ଭାଙ୍ଗି ପାରିବେ, ବିନାଶ କରିପାରିବେ, ଆପଣ ଆପଣଙ୍କର ପରିବାରକୁ ଉଦ୍ଧାର କରିପାରିବେ। ଆପଣଙ୍କ ହସ୍ତରେ ଅଛି ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଆୟୁବ, ଦାନିଏଲ କି ବା ନୋହ, ଏମାନେ ମଧ୍ୟ ସେଇ ସମୟରେ ଥିଲେ। ସେମାନେ ନିଜ ପ୍ରାଣ ବଞ୍ଚେଇ ପାରିବେ, କିନ୍ତୁ ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ ଆଜ୍ଞା। ଆପଣଙ୍କର ଗୃହର ଦାୟିତ୍ୱ ଆପଣଙ୍କ ହସ୍ତରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ନିଜେ ଭାଙ୍ଗି ପାରିବା, ନିଜେ ତାକୁ ତୋଳି ପାରିବା। ନୋହଙ୍କ ପରି ଗୃହ ନିର୍ମାଣ କରନ୍ତୁ, ଜାହାଜ ନିର୍ମାଣ କରନ୍ତୁ ଆପଣା ପରିବାରର ସୁରକ୍ଷା ନିମନ୍ତେ। ତାପରେ ଆଉ ଜଣେ ବାପା ଅଛନ୍ତି। ସେ ବାପା ଏକ ଭଲ ଡିସିସନ୍ ନେଇଥିଲେ ଆଜ୍ଞା। ତାଙ୍କ ଜୀବନରେ ଏତେ ସୁନ୍ଦର ଡିସିସନ୍ ନେଇଥିଲେ, ବାহ, ମୁଁ ତ ମାନିଗଲି ତାଙ୍କ ଡିସିସନ୍। ସେ ହେଉଛନ୍ତି ପରମେଶ୍ୱରଙ୍କର ବନ୍ଧୁ ଅବ୍ରାହମ ଅଟନ୍ତି ଆଜ୍ଞା। ସେ ଆପଣା ପୁତ୍ର ନିମନ୍ତେ ସେ ତାଙ୍କ ଦାସଙ୍କୁ ଡାକିଲେ, ତୁମ୍ଭେ ଏଇ ବିଜାତୀୟ ଲୋକମାନଙ୍କ ଠାରୁ ମୋ ପୁତ୍ର ପାଇଁ କନ୍ୟା ଆଣିବ ନାହିଁ, ବିବାହ କରିବ ନାହିଁ। ମୁଁ ତ ଏବେ ବୃଦ୍ଧ ଅବସ୍ଥାରେ ଅଛି। ଆଉ ଯଦି ବି ତୁମେ ଆଣିବ, ମୋର ପୈତୃକ ଲୋକମାନଙ୍କ ନିକଟକୁ ଯାଅ ଆଉ ତୁମେ ମୋ ପୁତ୍ର ପାଇଁ ତୁମେ ଏକ କନ୍ୟା ଆଣିବ। ବାପାର ଡିସିସନ୍ ଟିକେ ଦେଖନ୍ତୁ। ଆଜି ଅନେକ ଖ୍ରୀଷ୍ଟିଆନ ପରିବାରରେ ଏକ୍ସପିରିଏନ୍ସ ହେଇଥିବେ ଯେ ବାପା ମା ଭୁଲ ଡିସିସନ୍ ନେବା ସକାଶୁ କେଉଁ ଗୋଟେ ବିଜାତୀୟ ଝିଅକୁ ଆଣି ପୁଅ ଏବେ ବାଟରେ ଚାଲିଗଲା। ବାପା ମା ବସି କାନ୍ଦୁଛନ୍ତି। ପୁଅ ତାଙ୍କ କଥା ମାନୁନାହିଁ। ସେ ଏବେ ଦେବାଦେବୀର ପୂଜା କରିବାର ଆରମ୍ଭ କଲା। ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ପୁଅ ଏବେ ବିପଥ ଗମନ ହେଲା। କାହିଁକି ଜାଣିଛନ୍ତି? ଆପଣ ବାପା ମା ହେଇଥିବା ସତ୍ତ୍ୱେ ଆପଣ ଆପଣଙ୍କର ପୁଅକୁ ଆପଣ ଭଲ ସ୍ତ୍ରୀଟିଏ ଆଣିଦେଇ ପାରିଲେ ନାହିଁ। ଆପଣଙ୍କର କର୍ତ୍ତବ୍ୟ ଆପଣ ଲିଭେଇ ପାରିଲେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର କର୍ତ୍ତବ୍ୟ କ'ଣ ତାହା ଜାଣନ୍ତୁ ଆଉ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଠାରେ ଦେଖନ୍ତୁ, ଅବ୍ରାହମ ମଧ୍ୟ କ'ଣ କଲେ? ଆପଣା ଦାସକୁ ଡାକିଲେ ଆଉ ସେ କହୁଛନ୍ତି, ମୋ ନିଜ ଲୋକମାନଙ୍କୁ ଯାଅ, ପ୍ରଭୁ ପ୍ରିୟ ପ୍ରାର୍ଥନାକାରିଣୀ ଏମିତି କନ୍ୟା ଗୋଟେ ମୋ ପୁଅ ପାଇଁ ତୁମେ ଆଣିଦେବ ବୋଲିକି କହିଲେ। ଆଦି ପୁସ୍ତକ 24 ଅଧ୍ୟାୟ ତାର 1ରୁ 4 ପଦ ଟିକେ ପଢ଼ିବା।
ସେହି ସମୟରେ ଅବ୍ରାହମ ବୃଦ୍ଧ ଓ ଗତ ବୟସ୍କ ଥିଲେ। ପୁଣି ସଦାପ୍ରଭୁ ଅବ୍ରାହମକୁ ସବୁ ବିଷୟରେ ଆଶୀର୍ବାଦ କରିଥିଲେ।
କରିଥିଲେ।
ଏଣୁ ସେ ଆପଣା ଗୃହର ସର୍ବ କାର୍ଯ୍ୟ ଦକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ମୁଁ ସ୍ୱର୍ଗ ଓ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମ୍ଭକୁ ଶପଥ କରାଇବି ଯେ
ନାମରେ ତୁମ୍ଭକୁ ଶପଥ କରାଇଲି ଯେ
ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ
ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଛି, ତାର ଅର୍ଥ ଅବ୍ରାହମ ସେମାନଙ୍କ ଜୀବନ ଶୈଳୀ, ସେମାନଙ୍କ କଥାବାର୍ତ୍ତା, ସେମାନଙ୍କର ବ୍ୟବହାର, ସେମାନଙ୍କର ପବିତ୍ରତା କ'ଣ, ଏ କିଣାନୀୟ ଲୋକମାନଙ୍କ ବିଷୟରେ ଠିକ୍ ଭାବରେ ଅବ୍ରାହମ ଷ୍ଟଡି କରିଦେଇଛନ୍ତି। ଆଉ ଭାବିଲେ, ଏଇ ପ୍ରକାର ଝିଅମାନଙ୍କୁ ଯଦି ମୋ ପୁଅ ପାଇଁ ଆଜି ନହେଲେ କାଲି ମୁଁ ଯଦି ବିବାହ କରିବି, କନ୍ୟା ଆଣିବି, ତାହେଲେ ମୋ ପରିବାର ଆଉ ପ୍ରଭୁଙ୍କୁ ଆଉ ଭୟ କରିବେ ନାହିଁ, ବିନଷ୍ଟ ହେଇଯିବ ବୋଲି ଭାବି ସେ କ'ଣ କଲେ? ତା 4 ପଦରେ ଲେଖା ଅଛି।
ମାତ୍ର ତୁମ୍ଭେ ଆମ୍ଭ ଦେଶୀୟ ଜାତିମାନଙ୍କ ନିକଟକୁ ଯାଇ ମୋ ପୁତ୍ର ଇସାହକ ନିମନ୍ତେ କନ୍ୟା ଆଣିବ।
କନ୍ୟା ଆଣିବ ମୋ ପୁତ୍ର ଇସାକ ନିମନ୍ତେ। ନିଜ ଲୋକମାନଙ୍କ ପାଖକୁ ଯାଅ, ଯିଏ ପରମେଶ୍ୱରଙ୍କୁ ଭୟ କରେ, ସେମିତି ଲୋକମାନଙ୍କ ପାଖକୁ ଯାଇ ମୋ ପୁତ୍ର ପାଇଁ କନ୍ୟା ଆଣିବ। ଆଜି ଗୋଟେ ବାପା ହେଇଥିବା ସତ୍ତ୍ୱେ ଆପଣ ଏକ ଠିକ୍ ଡିସିସନ୍ ନିଅନ୍ତୁ ଆଜ୍ଞା। ଆପଣଙ୍କ ପୁଅ ପାଇଁ କେମିତି ଝିଅ ହେଲେ ଫିଟ୍ ହେବ, ଧରି ପଳେଇ ଆସନ୍ତୁ ନାହିଁ ସୁନ୍ଦର ଅଛି ବୋଲିକି, ଧରି ପଳେଇ ଆସନ୍ତୁ ନାହିଁ ଧନ ସମ୍ପତ୍ତି ଦେଉଛନ୍ତି, କାର୍ ଦେଉଛନ୍ତି, ଗାଡ଼ି ଦେଉଛନ୍ତି, ଟଙ୍କା ଦେଉଛନ୍ତି, ସୁନା ଦେଉଛନ୍ତି। ଆଜ୍ଞା, ଆଣନ୍ତୁ ନାହିଁ ଆଜ୍ଞା, ବିନଷ୍ଟ ହେଇଯିବେ।
ଗୋଟେ ଦିନର ଟଙ୍କା, ଏ ଟଙ୍କା ଆପଣମାନଙ୍କୁ ସେଦିନରେ ଶାନ୍ତି ଦେବ ନାହିଁ। ଆପଣଙ୍କର ପୁତ୍ର ଯଦି ଆପଣଙ୍କ ପାଖରେ ନାହାନ୍ତି, ଆପଣଙ୍କର ପୁତ୍ରଙ୍କ ଜୀବନରେ ଯଦି ଶାନ୍ତି ନାହିଁ, ସେ ଯଦି ମୂର୍ତ୍ତି ପୂଜା ଆଡ଼େ ପଳେଇଲା, ସେ ଯଦି ଅନ୍ୟ ଦେବାଦେବୀ ଆଡ଼େ ପଳେଇଯିବ, ତାହେଲେ ଆପଣମାନେ ତାର ଆତ୍ମାର ଦାୟୀ ହେବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏକ ଉତ୍ତମ ବାପା ହିସାବରେ ଅବ୍ରାହମ ପରି ଚଏସ୍ ରାଇଟ୍ ଡିସିସନ୍। ଆପଣମାନେ ଠିକ୍ ଡିସିସନ୍ ନିଅନ୍ତୁ ଆଜ୍ଞା, ଠିକ୍ ନିର୍ଦ୍ଧାରଣ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, be a good father. ଆପଣ ଏକ ଉତ୍ତମ ପିତା ହୁଅନ୍ତୁ ଆଜ୍ଞା, ଉତ୍ତମ ପିତା ହୁଅନ୍ତୁ। ଆଗରେ ଯେମିତି ଥିଲେ, ଏବେ ଏପର୍ଯ୍ୟନ୍ତ ଆପଣ ଯେମିତି ଛାଡ଼ନ୍ତୁ ଆଜ୍ଞା, କିନ୍ତୁ ଆଜିଠାରୁ ଏକ ଉତ୍ତମ ପିତା ହେବା ପାଇଁ ଚେଷ୍ଟା କରନ୍ତୁ। ନହଙ୍କ ପରି ଉତ୍ତମ ପିତା ହଉ, ଅବ୍ରାହମ ପରି ଉତ୍ତମ ପିତା ହଉ। ଅବ୍ରାହମ ଉତ୍ତମ ଡିସିସନ୍ ନେଇପାରୁଥିଲେ ଆପଣ ପୁତ୍ରଙ୍କ ପାଇଁ, ଆପଣ ମଧ୍ୟ ସେ ପ୍ରକାର ପିତା ହୁଅନ୍ତୁ ଡିସିସନ୍ ନେବା ପାଇଁ। ନୋହ ଆପଣ ପରିବାର, ଟୋଟାଲ ପରିବାରକୁ ବଞ୍ଚେଇ ପାରିଥିଲେ, ସେ ପ୍ରକାର ପିତା ହୁଅନ୍ତୁ ଆଜ୍ଞା। ଆପଣଙ୍କ ପରିବାରକୁ ଆପଣ ବଞ୍ଚାନ୍ତୁ। ବେଳେବେଳେ ନା ଆମମାନଙ୍କ ଜୀବନରେ ଆମମାନଙ୍କ ବାପାଙ୍କ ହାତରେ କିଛି ନଥାଏ ଟଙ୍କା, ପୁଅମାନେ ଆସିକି ମାଗନ୍ତି ପଇସା। ସେତେବେଳେ ହୁଏତ ଆପଣଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଶବ୍ଦ ଅଛି ଆଜ୍ଞା, ମୁଖର ଶବ୍ଦ, ଉତ୍ସାହଜନକ ବାକ୍ୟ ଦିଅନ୍ତୁ। ବାପାରେ, ଆଉ ଗୋଟେ 2 ଦିନଟା ଜଗେ, ମୁଁ କିଣିଦେବି, ନହେଲେ କରିବି, ମୁଁ ଦେବି, ଏସବୁ କୁହନ୍ତୁ, ଉତ୍ସାହିତ କରନ୍ତୁ। ସେମାନଙ୍କ ପ୍ରତି ବିରକ୍ତ ହୁଅନ୍ତୁ ନାହିଁ, ସେମାନଙ୍କ ହୃଦୟ ଭାଙ୍ଗି ଦିଅନ୍ତୁ ନାହିଁ। Be a good father. ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଠାରୁ କିଛି ଗୋଟେ ଚାହୁଁଛନ୍ତି, ଆପଣ ମଧ୍ୟ ସେଇ ପ୍ରକାର ଉତ୍ସାହିତ ତାଙ୍କୁ ଦେଇପାରିବେ। ଏ ବର୍ତ୍ତମାନ ପାଇଁ ମୋ ନାହିଁ, ଆଉ କିଛି ଗୋଟେ ମିଳିବାର ଅଛି, ଟଙ୍କା ମିଳିବ କି କ'ଣ କରିବା, କାମ କରିବି, ଯେମିତି ବି ମିଳିଲେ ମୁଁ ଆପଣଙ୍କୁ ନିଶ୍ଚୟ କରିବି। ସେଇ ବିଷୟ ସବୁ ଆପଣଙ୍କ ସ୍ତ୍ରୀକୁ ସେମିତି କହି ଆପଣ ଉତ୍ସାହିତ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, be a good father, be a good father ଆଜ୍ଞା। ତାପରେ ତୃତୀୟ ବ୍ୟକ୍ତିଙ୍କୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଅବ୍ରାହମ ଏକ ଉତ୍ତମ ପିତା ଥିଲେ। ତୃତୀୟ ବ୍ୟକ୍ତି ମୁଁ କହିବି, ହନୋକ ଏକ ଉତ୍ତମ ପିତା ଅଟନ୍ତି ଆଜ୍ଞା। ହନୋକ ଏକ ଉତ୍ତମ ବାପା ଅଟନ୍ତି। ହନୋକ ତାଙ୍କ ଜୀବନରେ କିଛି ଚାହିଁଲେ ନାହିଁ, କେବଳ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ହନୋକ ତାଙ୍କ ପୁତ୍ରମାନଙ୍କୁ ଶିକ୍ଷା ଦେଇନାହାନ୍ତି କି ଦେଇଛନ୍ତି, ଏମିତି କିଛି ଲେଖା ହେଇନାହିଁ। କିନ୍ତୁ ଯେଉଁ ବ୍ୟକ୍ତି, ଆମେ ଲଜିକାଲି ଭାବିବା, କିନ୍ତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ସହିତ 300 ବର୍ଷ ଗମନାଗମନ କରିପାରିବେ, ସେ ତାଙ୍କ ପୁତ୍ରମାନଙ୍କୁ କି ପ୍ରକାର, ପୁତ୍ର କନ୍ୟାଙ୍କୁ କି ପ୍ରକାର ଶିକ୍ଷା ଦେଇନଥିବେ ଆଜ୍ଞା, ଟିକେ ଚିନ୍ତା କରନ୍ତୁ। Be a good teacher. ଆପଣଙ୍କ ଜୀବନ ଶୈଳୀରୁ ଆପଣମାନଙ୍କ ପିତା, ସରି, ଆପଣମାନଙ୍କ ପୁଅ ଝିଅମାନେ ଶିଖିବା ଆବଶ୍ୟକତା ରହିଛି। ଆପଣ ଏକ ଉତ୍ତମ ପିତା ସ୍ୱରୂପେ ଆପଣମାନଙ୍କ ଜୀବନ ଶୈଳୀରୁ, ଆପଣମାନଙ୍କ ଆଚାର ବ୍ୟବହାର, ଆପଣମାନଙ୍କ କଥାବାର୍ତ୍ତାରୁ ଆପଣ କେମିତି ପରମେଶ୍ୱରଙ୍କୁ ଭୟ କରୁଛନ୍ତି, ଆପଣ କେମିତି ଯେ ପରମେଶ୍ୱରଙ୍କ ପଥରେ ଗମନାଗମନ କରୁଛନ୍ତି, ଏହା ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବା ଦରକାର ଆଜ୍ଞା। ଆପଣ ଗୋଟେ ଉତ୍ତମ ବାପା ହିସାବରେ ଆପଣ କେବେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିନାହାନ୍ତି। ଆପଣ ଯଦି ଏ ପ୍ରକାର ଯଦି ଜୀବନ କାଟୁଛନ୍ତି, ଆପଣଙ୍କର ପୁଅ ଝିଅମାନେ ମଧ୍ୟ ପ୍ରାର୍ଥନା କରିବାର ଜାଣିବେ ନାହିଁ ଆଜ୍ଞା। ଆପଣଙ୍କ ପୁଅ ଝିଅମାନେ ଦେଖିଲା ପରି ଆପଣମାନେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରନ୍ତୁ, ମା ବାପା ମିଳିମିଶି ପ୍ରାର୍ଥନା କରନ୍ତୁ। ସେମାନେ ଦେଖୁ ଦେଖୁ ଦିନ ଆସିବ, ସେମାନଙ୍କର ସମୟ ଆସିବ, ସେମାନେ ଆଣ୍ଠୁ ମାଡ଼ିବାର ଆରମ୍ଭ କରିବେ ଆଜ୍ଞା। ଏଇଟା କେଉଁଠୁ ଶିଖିଲେ? ଆପଣଙ୍କ ଠାରୁ ଶିଖିଲେ। ପୁଅ ଝିଅମାନଙ୍କ ସହିତ ମୁହଁରେ ଆପଣମାନେ ଖରାପ କଥାବାର୍ତ୍ତା ହେବା ସକାଶେ ସେମାନେ ମଧ୍ୟ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି। ଆପଣ ପାଟି କରିବା ଦ୍ୱାରା ସେମାନେ ମଧ୍ୟ ପାଟି କଲେଣି। ସେଥିପାଇଁ ଆମେ ଏକ ଆଦର୍ଶ ସ୍ୱରୂପ ପୁଅ ଝିଅମାନଙ୍କ ପାଇଁ ହେଉ, ତାହେଲେ ପ୍ରଭୁ ଆମମାନଙ୍କୁ ଯାଇ ଆଶୀର୍ବାଦ କରିବେ ଆଜ୍ଞା। ଯେହେତୁ ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ବୋଲି ଲେଖା ଅଛି, ସେମାନେ ଦତ୍ତ ଅଧିକାର, ପୁରସ୍କାର ଅଟନ୍ତି ଆଜ୍ଞା, ଗିଫ୍ଟ ଫ୍ରମ୍ ଗଡ୍। ତେବେ ଆମେ ତାକୁ ଗିଫ୍ଟକୁ ଆମେ ବହୁତ ଯତ୍ନରେ ରଖୁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି ଇନୋକ ମଧ୍ୟ ଦେଖନ୍ତୁ, 300 ବର୍ଷ ଗମନାଗମନ କଲେ। ଇନୋକର ପୁଅ କିଏ ଜାଣିଛନ୍ତି କି? ତାର 22 ପଦରୁ ଯଦି 29 ପଦ ପଢ଼ିବା, ସେଟା ଲେଖା ଅଛି, ଟିକେ ପଢ଼ନ୍ତୁ। ଆଦି ପୁସ୍ତକ 5:22ରୁ 29। ହଁ।
ମଥୁଶେଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ।
ଜାତ କଲେ।
ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା।
ବର୍ଷ ଥିଲା।
ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଉ ସେ ଅନ୍ତର୍ହିତ ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ।
ଆଉ ସେ ଅନ୍ତର୍ହିତ ହେଲେ। ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଉତ୍ତମ ପିତା ହିସାବରେ ଆପଣ କ'ଣ କରିବାର ଅଛି? ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅଛି। ବାଇବଲରେ ରେକର୍ଡ କାଟିଛନ୍ତି ଆଜ୍ଞା, ହନୋକ ପରି ପିତା, ଯିଏକି ପରମେଶ୍ୱରଙ୍କ ସହିତ ହିଁ ଗମନାଗମନ।
ଆଜି ସନ୍ଧ୍ୟାରେ ମିଳିମିଶି ଆପଣ ଗୋଟେ ବାପା ହେଇକି ଯେଉଁ ମାନେ ଜାଗତୀୟ ଲୋକମାନଙ୍କ ସହିତ ଯାଇ ଗମନାଗମନ କରିବେ। ଗୀତ ସଂହିତା 1 ତାର 1 ପଦରେ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ସେ ଲୋକ ଧନ୍ୟ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, your company should with God, you should walk with God. କେବଳ ଆପଣ ପରମେଶ୍ୱରଙ୍କ ସହିତ ମିଶିବେ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ। ପ୍ରଭୁ ତ ଏଦନ ଉଦ୍ୟାନରେ ଇଚ୍ଛା କରିଥିଲେ ଆଦମଙ୍କ ସହିତ ଗମନାଗମନ କରିବା ପାଇଁ। ସେ ଦିନାବସାନ ସମୟରେ ଇଭିନିଂ ସେ ଆସୁଥିଲେ, ଆଉ ଆଦମ ଆସ, ଆମେ ଟିକେ ବୁଲିବା। ଆଦମଙ୍କ ସହିତ ହାତ ଧରାଧରି ହୋଇ ଆଦମଙ୍କ କାନ୍ଧ ଉପରେ, ସୋଲ୍ଡର ଉପରେ ହାତ ପକାଇ ପରମେଶ୍ୱର ଚାଲୁଥିଲେ। କିନ୍ତୁ ସେଇ ସୌଭାଗ୍ୟ ମଧ୍ୟ ଆଦମ ହରେଇ ଦେଲେ। କିନ୍ତୁ ନୋହ ପ୍ରଥମ ବ୍ୟକ୍ତି ଆଜ୍ଞା, ନୋହ ଯିଏକି 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କରିଛନ୍ତି। ଆଉ ନୋହ, ସରି, ଇନକ ମଧ୍ୟ, ନୋହ ମଧ୍ୟ ଗମନାଗମନ କରିଛି, ଆଉ ହନକ ମଧ୍ୟ ଗମନାଗମନ କରିଛନ୍ତି ଆଜ୍ଞା। ହନକ 300 ବର୍ଷ ଗମନାଗମନ କଲେ, ନୋହ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ବୋଲି ବାଇବଲ ପ୍ରକାଶ କରୁଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତୁ। ହନକ ଯେମିତି ଗମନାଗମନ କଲେ, ମେଥୁଶାଲହ କେତେ ବର୍ଷ ବଞ୍ଚିଲେ ଟିକେ ମୋତେ ଟିକେ କହିବେ କି? ମେଥୁଶାଲହ କେତେ ବର୍ଷ ବଞ୍ଚିଲେ? 969 ବର୍ଷ ବଞ୍ଚିଲେ, 69 ଇୟର୍ସ। ଏ ମେଥୁଶାଲହ କାର ପୁଅ ଆଜ୍ଞା? ହନକଙ୍କର ପୁତ୍ର। ମେଥୁଶାଲହର ଜନ୍ମ ଉତ୍ତାରେ, ମେଥୁଶାଲହକୁ ଜନ୍ମ କଲା ପରେ ହନକ 300 ବର୍ଷ ଈଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି, ଆଉ ପ୍ରଭୁ ତାଙ୍କୁ ଗ୍ରହଣ କଲେ, ଅନ୍ତରିତ ହେଇଗଲେ। ତ ଏ 300 ବର୍ଷ ଗମନାଗମନ ମଧ୍ୟରେ ମେଥୁସଲହଙ୍କୁ ପରମେଶ୍ୱର ବିଷୟକ ଭୟ, ପରମେଶ୍ୱରଙ୍କୁ ପ୍ରେମ କରିବା ବିଷୟରେ, ପରମେଶ୍ୱରର ବାକ୍ୟ ପାଳନ କରିବା ବିଷୟରେ, ଆଉ ଆଜ୍ଞାବହତା କ'ଣ, ପିତାମାତାଙ୍କୁ କେମିତି ସମାଦର କରାଯାଏ, ସେ ସବୁ ବିଷୟ ଶିଖେଇଥିଲେ ଆଜ୍ଞା। ଯେହେତୁ ଏଫିସୀୟ ତାର 6 ପର୍ବରେ ଲେଖା ଅଛି, ଟିକେ କାଢ଼ିବା। ସେଠି ଲେଖା ଅଛି, "Obey your parents." ଆପଣମାନେ ଯଦି ବାପା ମାଙ୍କର ଆଜ୍ଞାବହ ଜୀବନ କାଟିବେ, ତାହେଲେ ଆପଣମାନେ ଦୀର୍ଘାୟୁ ହେବେ ବୋଲି ଲେଖା ଅଛି। ପଢ଼ନ୍ତୁ ସେଇ ପଦ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର। ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଯେପରି ତୁମ୍ଭର ମଙ୍ଗଳ ହେବ।
ଯେପରି ତୁମ୍ଭର ମଙ୍ଗଳ ହେବ।
ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଆଜ୍ଞା, ଯଦି ମେଥୁସେଲହ ଆପଣା ପିତାମାତାଙ୍କର ଆଜ୍ଞାବହ ହେଇନାହାନ୍ତି, ତେବେ କେମିତି ଆଜ୍ଞା ଏ ଆଦି ପୁରୁଷମାନଙ୍କ ଠାରୁ, ଆମର ଅଜା ଆଈ ମାନଙ୍କ ପୂର୍ବ କାଳରୁ ମେଥୁସାଲହଙ୍କ ଏତିକି ବର୍ଷ କେହି ବି ବଞ୍ଚି ନାହାନ୍ତି ଆଜ୍ଞା। ତାଙ୍କ ପରି ଏଜ୍ ଲୋକ ବାଇବଲରେ କେହି ବି ନାହାନ୍ତି। କେମିତି ଆଜ୍ଞା ସେ ବଞ୍ଚି ପାରିଲେ? ଯେହେତୁ ଏଫିସୀୟ ତାର 6ର ତାର କେତେ ପଦ, ତାର 3 ପଦରେ ଲେଖା ଅଛି, ତୁମେମାନେ ଆପଣ ଆପଣା ପିତାମାତାଙ୍କୁ ସମାଦର କର, ସେମାନଙ୍କର ଆଜ୍ଞାବହ ହୁଅ, ତେବେ ଯାଇ ତୁମେ ମଙ୍ଗଳ ଦେଖିବ ଆଉ ପୃଥିବୀରେ ଦୀର୍ଘାୟୁ ହେବ। ହନକ ମଧ୍ୟ ସେ ପ୍ରକାର ମେଥୁସେଲହଙ୍କୁ ଶିଖେଇଲେ। ସେ ମଧ୍ୟ ଆପଣା ପିତାମାତାଙ୍କୁ ସମାଦର କରିବା ସକାଶୁ ସେ 600, ସରି, 969 ବର୍ଷ ସେ ବଞ୍ଚିପାରିଲେ ଆଜ୍ଞା। ଆପଣମାନେ ମଧ୍ୟ ସେ ପ୍ରକାର ପିତା ହୁଅନ୍ତୁ। ଆପଣ ପିଲାମାନଙ୍କୁ ସୁଶିକ୍ଷାରେ କଢ଼ାଇ ନିଅନ୍ତୁ, ପ୍ରଭୁ ବିଷୟ ଭୟରେ କଢ଼ାଇ ନିଅନ୍ତୁ। ହନକ ପରି ଆପଣ ଏକ ଉତ୍ତମ ପିତା ହେଇଯାଆନ୍ତୁ ଆଜ୍ଞା। ପ୍ରଭୁ ଆଶୀର୍ବାଦ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆୟୁବ ମଧ୍ୟ ଏକ ଉତ୍ତମ ପିତା ଥିଲା। ଆୟୁବ ମଧ୍ୟ ଆପଣ ପିଲାମାନଙ୍କ ପାଇଁ ବହୁତ ଚିନ୍ତା କରୁଥିଲେ, କାଳେ ତାଙ୍କର ପୁତ୍ର କନ୍ୟା। ଆୟୁବ ଜଣେ, ଏକ ପଦ ଲେଖା ଅଛି, ଆୟୁବ ଉଷ ଦେଶ ନାମରେ ଜଣେ ବ୍ୟକ୍ତିଙ୍କର ନାମ ହେଉଛି, ଉଷ ଦେଶ ରହୁଥିବା ଜଣେ ବ୍ୟକ୍ତିଙ୍କର ନାମ ହେଉଛି ଆୟୁବ। ସେ ସର କ'ଣ ବୋଲି ଲେଖା ଅଛି?
ଉଷ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ,
ସିଦ୍ଧ ଓ ସରଳ
ଓ ପରମେଶ୍ୱର ଭୟକାରୀ।
ଆଉ କୋଉ କ୍ରିୟା ତ୍ୟାଗୀ ଥିଲା ଆଜ୍ଞା। ପରମେଶ୍ୱରଙ୍କୁ ଭୟକାରୀ ଆଉ କୋଉ କ୍ରିୟା ତ୍ୟାଗୀ ଥିଲା। ଚାରିଟା ଡିଗ୍ରୀ ତାଙ୍କ ପାଖରେ ଥିଲା ଆଜ୍ଞା। ସେମିତି ଲୋକ, ତାର 5 ପଦରେ ଲେଖା ଅଛି, ଏ ଭାଇ ଭଉଣୀମାନେ ଯେତେବେଳେ ଏମାନେ ଆସି ଏକତ୍ର ମିଳିମିଶି ଭଜନ କରନ୍ତି, କାଳେ ଏମାନେ ପାପ କରିଦେଇଥିବେ ବୋଲି ବର୍ଷକୁ ବର୍ଷ ଏମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣି ଏମାନଙ୍କୁ ପବିତ୍ର କରୁଥିଲା। ତାର 5 ପଦ ପଢ଼ିବା।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ,
ହଁ, ପାଳିକ୍ରମେ ସେମାନଙ୍କର ଭୋଜର ଦିନ ଗତ ହୁଅନ୍ତେ,
ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମ
ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା।
ଓ ଅତି ପ୍ରଭାତରେ ଉଠି।
ଏହା ବାପାଙ୍କ ଜୀବନରେ ଏ ପ୍ରକାର ବିଷୟ ଥିବା ଦରକାର। ପୁଅ ଝିଅମାନେ କାଳେ ପାପ କରିଥିବେ, ସେମାନଙ୍କୁ ଡକାଇକିରି ପ୍ରଭୁଙ୍କ ଦାସମାନଙ୍କ ହସ୍ତରେ ସମର୍ପଣ କରି, ପ୍ରାର୍ଥନା କରି ସେମାନଙ୍କୁ ପବିତ୍ର କରିବା ଆବଶ୍ୟକତା ରହିଛି ଆଜ୍ଞା। ତ ଆପଣ ଏ ପ୍ରକାର ବିଷୟ କରିବା ଦ୍ୱାରା ଆପଣ ଏକ ଉତ୍ତମ ପିତା ହେଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଏକ ଉତ୍ତମ ପିତା, ଆପଣମାନେ ଉତ୍ତମ ପିତା ଅଟନ୍ତି ଆଜ୍ଞା। କିନ୍ତୁ କିଛିଟା ବିଷୟ ରହିଯାଇଛି କରିବାକୁ। ଆସନ୍ତୁ, ଆମମାନେ ମିଳିମିଶି ଆମେ ସମସ୍ତେ କରିବା। ଯିଶାଇୟ 46 ତାର 4 ପଦରେ ଲେଖା ଅଛି, "He will carry you." ପଢ଼ନ୍ତୁ ଟିକେ।
ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ।
ଆମେ ବୃଦ୍ଧାବସ୍ଥା, ତୁମର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ପରମେଶ୍ୱର କହୁଛନ୍ତି, ଆମ୍ଭେ ସେଇ ଅଟୁ ଓ ତୁମର ପକ୍ୱକେଶ ପର୍ଯ୍ୟନ୍ତ ଆମ୍ଭେ ସେଇ ଅଟୁ।
ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା।
ଆମ୍ଭେ ତୁମମାନଙ୍କୁ ବହିକି ନେବା। ଏମିତି ପରମେଶ୍ୱର ବି ଆମେ ପାଇଛୁ ଆଜ୍ଞା। କେବଳ ଜାଗତିକ ପିତା ନୁହନ୍ତି, ଆମମାନଙ୍କର ଆଉ ଏକ ପିତା ଅଛନ୍ତି, ଯେଉଁ ପିତା ଏ ଜାଗତିକ ପିତା ଠାରୁ ମଧ୍ୟ ଆହୁରି ଉତ୍ତମ, ଆହୁରି ଭଲ ଅଟନ୍ତି ଆଜ୍ଞା। ଆପଣଙ୍କର ବୃଦ୍ଧ ଅବସ୍ଥା, ଆପଣଙ୍କର ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମମାନଙ୍କୁ ବହିକିରି ନେବା ବୋଲି କହୁଛନ୍ତି। ସେମିତି ବହିବେ। ଦେଖନ୍ତୁ, ଜାଗତିକ ବାପା ହଉ, ସେ ଯଦି ଆପଣା ପୁତ୍ରକୁ କନ୍ୟାକୁ ଯଦି କାନ୍ଧରେ ବୋହିକି ନେଉଛି, ତାର ପୁଅର ମାନେ ଆନନ୍ଦ ଆଉ କହିଲେ ନ ସରେ ଆଜ୍ଞା। ସେ ସେମିତି ଆନନ୍ଦ କରେ। ଧରି ନିଅନ୍ତୁ, 10ଟା ପିଲା ଗୋଟେ ନିଛଟିଆ ଜାଗାରେ ଖେଳୁଛନ୍ତି, ନହେଲେ ନିଛଟିଆ ଗୃହରେ, ଯେଉଁ ଏକ ବଡ଼ ଘରେ ସେମାନେ ଖେଳୁଛନ୍ତି। ହଠାତ୍ କରେଣ୍ଟ ପଳେଇବ। ପଳେଇଲା ପରେ ପିଲାମାନେ, ଛୋଟ ଛୁଆମାନେ କ'ଣ କରିବେ ଜାଣିଛନ୍ତି? ସେମାନେ ଭୟ ଡରିଯିବେ। ଡରିକିରି ସେମାନେ ଚିତ୍କାର କରିବେ। ଯଦି ଆପଣଙ୍କର ପୁଅ କି ଝିଅ ସେଠାରେ ଅଛନ୍ତି, ଆପଣ ଯଦି ସେଇ କରେଣ୍ଟ ପଳେଇ ଯାଇଛି, ଅନ୍ଧକାର ରୁମ୍ ଭିତରକୁ ଯାଇ ଆପଣ ଯଦି ତାଙ୍କ ନାମ ଧରି ବାପା କେଉଁଠି ଅଛୁ, ଧନ କେଉଁଠି ଅଛୁ ବୋଲି ଯିବେ, ତାହେଲେ ସେ କ'ଣ ପାଇବ? ବାପା ଆସିଲା ବୋଲି ସେ ଖୁସି ହେଇଯିବ। ଆଉ ତାଙ୍କୁ ଯେତେବେଳେ ଆପଣମାନେ ଉପରକୁ ଉଠେଇ ତାଙ୍କୁ ବହିବେ, ସେତେବେଳେ ସେ ପୁଅ ତାଙ୍କ ଜୀବନର ସେ ଆଶ୍ୱାସନା ପାଇବ, ତାଙ୍କ ଜୀବନରେ ବଳ ପାଇବ ଆଜ୍ଞା। ସେ ବଳ ପାଇବ। ସେ ଅନ୍ଧକାର ଥିଲେ ବି ସେ ଅନ୍ଧକାରକୁ ଡରିବ ନାହିଁ, କାରଣ ସେ ବାପା ତାଙ୍କୁ ବହିଛନ୍ତି, ବାପା ତାଙ୍କୁ କାଖେଇଛନ୍ତି। ସେଥିପାଇଁ ସେ କ'ଣ କରିବ? ଅନ୍ଧକାର ଥିଲେ ବି ଡରିବ ନାହିଁ। ଆପଣଙ୍କର ସେ ପ୍ରକାର ବାପା ଅଛନ୍ତି ଆଜ୍ଞା। ଆପଣଙ୍କର ବାପା ଦେଖନ୍ତୁ, ଲେଖା ଅଛି ତାର 46ର 6 ପଦରେ ଲେଖା ଅଛି, "He will carry you." ସେ ଆପଣମାନଙ୍କୁ ବହିବେ। ଯିଶାଇୟ 46 ତାର 6 ପଦରେ ପଢ଼ନ୍ତୁ ଟିକେ।
ସେମାନେ ତଡ଼ାରୁ
ଯିଶାଇୟ 46, 46:4।
ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା।
ଆମ୍ଭେ ନିର୍ମାଣ କରିଛୁ ମାନେ ଆମେ ବହିବା।
ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା।
ଓ ଆମ୍ଭେ ବହିବା ଓ ଉଦ୍ଧାର କରିବା। ସେ ବହିବେ ଆଉ ଉଦ୍ଧାର ମଧ୍ୟ କରିବେ ଆଜ୍ଞା। ସେମିତି ପରମେଶ୍ୱର ଆମେ ପାଇଛୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।